ଏବେ ଚାଷୀ ଭାଇମାନେ ଏବେ ଟେନସନରେ ଅଛନ୍ତି। ଚାଷୀ ଭାଇମାନଙ୍କୁ ଏବେ ଗୋଟିଏ ଟେନସନ୍ ଘାରୁଛି, ବାତ୍ୟା। ବାତ୍ୟା କେମିତି ହେବ, କ'ଣ ହେବ, କେଉଁଦିନ ହେବ, ସେଇଟା ମୁଁ ଦେଖାଉଛି। ବାତ୍ୟାଟା ହେବ ଆକ୍ଚୁଆଲି କେଉଁଠିକି ହେବ, କେମିତି ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ସମସ୍ତେ ଯେଉଁ ବାତ୍ୟାରେ ମାତୁଛନ୍ତି, ମୁଁ ମୋ ସ୍କ୍ରିନ୍ ରେକର୍ଡ଼ରେ ଆପଣଙ୍କୁ ବାତ୍ୟା ଦେଖେଇବି। ବାତ୍ୟାଟା କେଉଁଠୁ ଆରମ୍ଭ ହେବ, କେଉଁଠି ଶେଷ ହେବ, ତାର ଗୋଟେ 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 ମୁହୂର୍ତ୍ତ ଦେଖେଇବି। ଆଉ କେଉଁଠି ଯାଇକିରି ଲ୍ୟାଣ୍ଡଫଲ୍ କରିବ, ଆଉ କେତେ ତାରିଖରେ ଲ୍ୟାଣ୍ଡଫଲ୍ କରିବ। ପ୍ରାୟତଃ 7 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଏଠି ଆମର ତାମିଲନାଡ଼ୁ ଶ୍ରୀଲଙ୍କା ମଝିରେ। ତ ଆପଣଙ୍କୁ ଦେଖାଉଛି ମୋ ସ୍କ୍ରିନ୍ ରେକର୍ଡ଼। ସ୍କ୍ରିନ୍ ରେକର୍ଡ଼ରେ ଆପଣ ଦେଖିବେ ବାତ୍ୟାଟା କେମିତି ଆସୁଛି, କେମିତି ହେଉଛି, କେମିତି ଆଗଉଛି। ମାନେ ସ୍କ୍ରିନ୍ ରେକର୍ଡ଼ିଂରେ ଆମର ପାରାଦ୍ୱୀପ ହେଉଛି ଆମ ଏରିଆ। ପାରାଦ୍ୱୀପ ଏରିଆକୁ 6, 7, 8, 9, 10 କିଛି ପ୍ରଭାବ ପଡ଼ିବନି ବାତ୍ୟାର। ଖାଲି 9 ତାରିଖ ଆଉ 10 ତାରିଖ ପାଗ ମେଘୁଆ ରହିବ, ଖରା ଦେଖାଦେବନି। 9 ତାରିଖ 10 ତାରିଖ ଆପଣମାନେ ଦେଖନ୍ତୁ, ପାରାଦ୍ୱୀପ କିଛିଟା ତାର ଇଫେକ୍ଟ ରହିବନି। ଆଉ ସମୁଦ୍ରରେ କରେଣ୍ଟ ରହିବ, ମତ୍ସ୍ୟଜୀବୀମାନଙ୍କୁ ମନା ହେବ କରେଣ୍ଟକୁ ଯିବ, ଆକ୍ଚୁଆଲି ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା ହେବ। ଆଉ ଯେହେତୁ ପାଣି କରେଣ୍ଟ ରହୁଛି, ମତ୍ସ୍ୟଜୀବୀମାନେ ତ ଯିବେନି, ୱାୟାରଲେସ୍ ମାଧ୍ୟମରେ ତାଙ୍କୁ ସୂଚନା ଦିଆଯିବ। ଆଉ 9 ତାରିଖ 10 ତାରିଖ ଏ 2 ଦିନ ପାଗ ମେଘୁଆ ରହିବ। 11 ତାରିଖ ଦିନକୁ ଯେମିତି ଆମର ଖରା ହେଇଥିଲା ସେମିତି ଆମର ଖରା ଆମ ପାରାଦ୍ୱୀପ ଏରିଆରେ ହେଇଯିବ। ଆପଣମାନେ ସେମିତି ଧାନ ଯାଇ କାଟିପାରିବେ। ଧାନ ଚାଷୀ ଭାଇମାନଙ୍କୁ ଏତିକି ଜଣାଇ ଦିଆଯାଉଛି ଯେ ଧାନର କିଛି ଇଫେକ୍ଟ ହେବନି ଆମ ଏରିଆକୁ। ଆମର ଯେହେତୁ ଏପଟ ପାରାଦ୍ୱୀପ ସାଇଡ଼୍ ଏରିଆ ଅଛି, ପାରାଦ୍ୱୀପ କିଛି ଇଫେକ୍ଟ ନାହିଁ। ମାନଙ୍କ ମୁଣ୍ଡରେ ଏବେ ଗୋଟିଏ ଚିନ୍ତା ପଡ଼ିଥିବ, ବାତ୍ୟା ଆସୁଛି, ବାତ୍ୟାଟା ହେଉଛି, ଆମେ ଧାନ କାଟିବୁ କି କାଟିବୁନି କି ହଁ ନା। ମୁଁ ଆମ ଏପଟ ପାରାଦ୍ୱୀପ ଏରିଆ, ପାରାଦ୍ୱୀପରୁ କେନ୍ଦ୍ରାପଡ଼ା ସାଇଡ଼୍ ଏରିଆ ଭିତରେ ମୁଁ ଯେତିକି ଡିଟେଲ୍ସ ଜାଣିଛି ଆଉ ଆପଣମାନଙ୍କୁ ବାତ୍ୟା ଦେଖେଇଛି। ଆଉ ଚାଷୀ ଭାଇମାନଙ୍କୁ କହିଦେଉଛି ଯେ ବାତ୍ୟାର କିଛି ଆଶଙ୍କା ନାହିଁ ଆମ ଏପଟକୁ। ଟୋପେ ବର୍ଷେ ବି ନା ବର୍ଷା ହେବନି ବି, ପାଣି ବି ଟୋପେ ବିଲରେ ପଡ଼ିବନି। ଆପଣମାନେ ନିଶ୍ଚିନ୍ତରେ ଧାନ କାଟିପାରନ୍ତି ଆଉ ନିଶ୍ଚିନ୍ତରେ ଧାନ କାଟନ୍ତୁ। ଆଉ 9 ତାରିଖ 10 ତାରିଖ ଟିକେ ପାଗ ମେଘୁଆ ରହିବ, ବର୍ଷା ହେବନି, ବର୍ଷା ହେଇପାରେ ନ ହେଇପାରେ ବୋଲି ନାହିଁ, ବର୍ଷା ଟୋଟାଲ୍ ହିଁ ହେବନି। ଆଉ ପାଗ କିନ୍ତୁ କାଉଁଳିଆ ରହିବ, ଖରା ଟିକେ ଆସିବନି। 11 ତାରିଖକୁ ଯେମିତି ଖରା ସେମିତି ଖରା ହେଇଯିବ। ଆପଣମାନେ ଧାନ କାଟନ୍ତୁ। ଚାଷୀ ଭାଇମାନଙ୍କୁ ସବୁ ମାନେ ଏଇ ସୂଚନା ମୋର ଚାଷୀ ଭାଇମାନଙ୍କ ପାଇଁ। ଆଉ ଯଦି ଆପଣଙ୍କ ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।